ସ୍ୱାଧୀନତା ଦିବସ ପାଇଁ ଫୁଲଡ୍ରେସ ରିହରସଲ ଶେଷ ହୋଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିଲା ରିହରସଲ। ତେବେ ମୁଖ୍ୟ ଅତିଥି ଭାବରେ ପୋଲିସ ଡିଜି ସୁନୀଲ ବଂଶଲ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେ ଜାତୀୟ ସଙ୍ଗୀତ ଗାନ କରିବା ସହିତ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯାଇଥିଲା। ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ କୌଣସି ପରେଡର କାର୍ଯ୍ୟକ୍ରମ ନାହିଁ। ସ୍କୁଲ କଲେଜର ପିଲାମାନେ ଅଂଶଗ୍ରହଣ କରିବେ ନାହିଁ। କେବଳ ପୋଲିସର ତିନିଟି କଣ୍ଟିଜେଣ୍ଟ ଭାଗ ନେବେ। ସେମାନେ ହେଲେ ଏସ୍ଏସ୍ବି, ଓଏସ୍ଏପି ଏବଂ ଓଡ୍ରାଫ୍। ଏହା ସହିତ ପୋଲିସର ବ୍ରାସ୍ ବ୍ୟାଣ୍ଡ ରହିବ। କୋଭିଡ ଗାଇଡଲାଇନ୍ ଅନୁସାରେ ଚଳିତ ବର୍ଷ ଏହି ଉତ୍ସବ ପାଳନ କରାଯିବ।
ଆଗାମୀ 15 ଅଗଷ୍ଟ 2 ଦିନ ପରେ ଆମେ ଆଜାଦିର 75th independence day କରିବାକୁ ଯାଉଛୁ। ଏଇଟା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅକେଜନ୍ ହେଉଛି, ଆମ ସମସ୍ତଙ୍କ ପାଇଁ ହେଉଛି, ପୋଲିସ ବିଭାଗ ପାଇଁ ଆହୁରି ଅଧିକ ମହତ୍ୱପୂର୍ଣ୍ଣ ରହୁଛି। ଗତ ବର୍ଷ ଯେମିତି ହେଇଥିଲା, ଏଇ ବର୍ଷ ବି ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ, କିନ୍ତୁ ସେଇଟା କୋଭିଡ଼ ଯୋଗୁଁ ଟିକେ ମଡରେଟ୍ ସ୍କେଲରେ ଅଛି। ଏଥିରେ ତିନିଟା ପ୍ଲାଟୁନ୍, ତା ଛାଡ଼ିକରି ଗୋଟେ ବ୍ୟାଣ୍ଡର ପ୍ଲାଟୁନ୍ ରହିଛି। ପରେଡ଼ର ଯାହା ଷ୍ଟାଣ୍ଡାର୍ଡ଼ ଥିଲା ବହୁତ ଭଲ ଥିଲା, କିନ୍ତୁ ଯେଉଁ ଯେମିତି ମାନ୍ୟ ଆମର ଚିଫ୍ ମିନିଷ୍ଟର ମହୋଦୟ ଆସିକରି ସାଲ୍ୟୁଟ୍ ନେବେ, ତେଣୁ ଏ ସମସ୍ତ କ୍ୟାମ୍ପସକୁ ଆମେ और ଭଲ ଭାବରେ ସୁନ୍ଦର କରି ସଜାଇ କରି ଏଇଟା और ଭଲ ଭାବରେ ତିଆରି କରିବୁ। କୋଭିଡ଼ ଯୋଗୁଁ ଆମେ ବହୁତ ଲୋକଙ୍କୁ ଡାକି ପାରୁନଛୁ, ଡାକି ପାରୁନୁ और ପୁରା ଭଲ ଭବ୍ୟ ଭାବରେ ଯେଟା ପରେଡ଼ ଯେମିତି ଆଗରୁ ହେଉଥିଲା, କୋଭିଡ଼ ଆଗରୁ ଯେମିତି ହେଉଥିଲା, ସେଠି ଆମେ କରିପାରୁନୁ। କିନ୍ତୁ ଆମର ଏଇଟା 75th ଯେହେତୁ କମ୍ପ୍ଲିସନ୍ ହେଉଛି, ତେଣୁ ଏଇଟା ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ଅକେଜନ୍ ରହିଛି और ବିଫିଟିଂ that occasion ଆମେ।